ରୁଷିଆର ଭୟଙ୍କର ଯୋଜନା, ପୁତିନଙ୍କର ସାଙ୍ଘାତିକ ଷଡ଼ଯନ୍ତ୍ର, ସାରା ପୃଥିବୀବାସୀ ଏବେ ଚିନ୍ତାରେ। ବଦଳିଯିବ ୟୁକ୍ରେନ ଯୁଦ୍ଧର ରୂପରେଖ, ବଦଳିଯିବ ବର୍ତ୍ତମାନର ପରିସ୍ଥିତି। ନିଜ ଦେଶରେ ରହିବାକୁ ଲାଗିବ ଭୟ, ବଞ୍ଚିବାକୁ ଛଟପଟ ହେବେ ୟୁକ୍ରେନବାସୀ। କାରଣ ରୁଷିଆ ଆରମ୍ଭ କରିବାକୁ ଯାଉଛି ଜହର ଯୁଦ୍ଧ। ହଁ ଆଜ୍ଞା, ରୁଷିଆ ଆରମ୍ଭ କରିବାକୁ ଯାଉଛି ଜହର ଯୁଦ୍ଧ। ଏ ଯୁଦ୍ଧ ବଦଳାଇ ଦେଇପାରେ ସାରା ୟୁକ୍ରେନ ଯୁଦ୍ଧର ରୂପରେଖ। ହୁଏତ ମାତ୍ର କିଛି ଘଣ୍ଟାରେ ଶେଷ ହୋଇପାରେ ଖେଳ। ଅବସ୍ଥା ଏପରି ହେବ ଯେ ନିଜ ଦେଶରେ ବି ରହିବାକୁ ଭୟ କରିବେ ୟୁକ୍ରେନବାସୀ। କାରଣ ୟୁକ୍ରେନର ଗଗନ ପବନରେ ଏବେ ବିଷ ଭରିବାକୁ ଯାଉଛି ରୁଷିଆ। ଆଗରୁ ଥିବା ବାରୁଦର ଗନ୍ଧ ସହ ମିଶି ଏହା ସେ ଦେଶରେ ସୃଷ୍ଟି କରିପାରେ ହାହାକାର। ରୁଷିଆର ଯେଉଁ ପେଞ୍ଜା ବେସ୍ରେ ରାସାୟନିକ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରି ରଖିଛି, ସେହି ବେସ୍ର ଅଧିକାରୀ ୟୁକ୍ରେନରୁ ମିଳିବା ରୁଷିଆର ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ଏକଥାକୁ ପ୍ରମାଣିତ କରୁଛି ଯେ ୟୁକ୍ରେନରେ ଏବେ ବଡ଼ ରାସାୟନିକ ୱାର ହେବାକୁ ଯାଉଛି। ଏବେ ୟୁକ୍ରେନର ପବନରେ ବିଷ ମିଶାଇବାକୁ ଚାଲିଛି ଉଦ୍ୟମ। ଯଦି ୟୁକ୍ରେନର ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ୟୁକ୍ରେନରେ ନା ଏବେ ଟ୍ୟାଙ୍କ ଚାଲିବ ନା ଫାଇଟର ପ୍ଲେନ୍ ବାରୁଦ ବର୍ଷା କରିବେ। କାରଣ ରୁଷିଆରେ ରାସାୟନିକ ଆକ୍ରମଣ ପରେ ଏବେ ୟୁକ୍ରେନର ଗଗନ ପବନରେ ଭରିଯିବ ବିଷ। ଜୈବିକ ଆକ୍ରମଣ ପରେ ନିଜ ନିଶ୍ୱାସକୁ ନିଜେ ହିଁ ଡରିବ ୟୁକ୍ରେନ। ଛଟପଟ ହୋଇ ଚାଲିଯିବ ୟୁକ୍ରେନବାସୀଙ୍କ ଜୀବନ। ଜୈବିକ ଆକ୍ରମଣ ପରେ ୟୁକ୍ରେନରେ ଆସିବ ଜହର ଭରା ତୋଫାନ। ୟୁକ୍ରେନରେ ରୁଷିଆର କେମିକାଲ ଇଞ୍ଜିନିୟରଙ୍କ ଉପସ୍ଥିତିର ଏ ପ୍ରମାଣ ମିଳିବା ପରେ ଆମେରିକାର ସେହି ଦାବି ସତ୍ୟ ବୋଲି ପ୍ରମାଣିତ ହୋଇଛି, ଯେଉଁଥିରେ କୁହାଯାଇଛି ରୁଷିଆ କେମିକାଲ ଆକ୍ରମଣ କରିବାକୁ ଯୋଜନା କରୁଛି।
This is a government that has used banned chemical weapons on its own people in the past. They've done so on Russian territory. They've done so on British soil. They have supported the brutal Assad regime, which itself has used banned chemical weapons on its people. So we know what this government will resort to, can resort to, has resorted to in the past. But the other element that gives us a good deal of concern is what we know about the Kremlin's tactics, especially its
ନହେଲେ ଶେଷ ବି ହୋଇଯାଇପାରେ କିମ୍ବା ଏହା ଶୀଘ୍ର ବିଶ୍ୱଯୁଦ୍ଧର ରୂପ ନେଇପାରେ।